ଘୋଷଣା କରାଯାଇଛି ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ। ବିଜେପି ସଂସଦୀୟ ବୋର୍ଡ ବୈଠକ ପରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚନ୍ଦ୍ରପୁରମ ପୋନସାମୀ ରାଧାକୃଷ୍ଣନଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ରହିଛି, 2024 ଜୁଲାଇରୁ ସେ ମହାରାଷ୍ଟ୍ର ରାଜ୍ୟପାଳ ଥିବାବେଳେ ଏହା ପୂର୍ବରୁ 2023 ଫେବୃଆରୀରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ବି ରହିଥିଲେ। ପୂର୍ବରୁ ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ 67 ବର୍ଷୀୟ ସିପି ରାଧାକୃଷ୍ଣନ୍। ତେବେ ରାଜନୈତିକ କ୍ୟାରିୟର କଥା ଦେଖିଲେ, 1957 ଅକ୍ଟୋବର 20ରେ ତାମିଲନାଡୁ ତିରୁପୁରରେ ଜନ୍ମଗ୍ରହଣ କରିଥିବା ରାଧାକୃଷ୍ଣନ୍ 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରରୁ ଦୁଇଥର ସାଂସଦ ବନିଥିଲେ। 2003 ଓ 2006 ଯାଏଁ ସେ ତାମିଲନାଡୁ ବିଜେପି ସଭାପତି ଥିଲେ। 16 ବର୍ଷ ବୟସରୁ ଆରଏସ୍ଏସ୍ ଓ ଜନସଂଘ ସହ ଜଡ଼ିତ ଅଛନ୍ତି ସିପି ରାଧାକୃଷ୍ଣନ୍। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ରାଧାକୃଷ୍ଣନଙ୍କୁ ହିଁ ବାଛିଛନ୍ତି ମୋଦି? ଏହା ପଛରେ କ'ଣ ରହିଛି ରହସ୍ୟ? ତେବେ ରେସ୍ରେ ଅନେକ ନେତା ଥିଲେ ବି ରାଧାକୃଷ୍ଣନଙ୍କ ନାଁକୁ କରାଯାଇଛି ଘୋଷଣା। ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଆଲୋଚନା। କିଛି ଜଣ ଏହା ପଛରେ ଆରଏସ୍ଏସ୍ର ଫର୍ମୁଲା ବାହାର କରୁଥିବା ବେଳେ ଆଉ କିଛି ତାମିଲନାଡୁ ରାଜନୀତିକୁ ଏହା ସହ ଯୋଡୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟପାଳ ଥିବା ରାଧାକୃଷ୍ଣନ୍ ତାମିଲନାଡୁ ରାଜନୀତିର ଜଣେ ବଡ଼ ଚେହେରା। ଦକ୍ଷିଣ ଭାରତରେ ବିଜେପି ପାଇଁ ସେ ବହୁ ବର୍ଷ କାମ କରିଥିଲେ। ତାମିଲନାଡୁର ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରି ଦକ୍ଷିଣ ଭାରତରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ସେପଟେ ସିପି ରାଧାକୃଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିବା ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। କାହିଁକି ନା ତାଙ୍କୁ ବିରୋଧ କରିବା ଅନେକ ଦଳ ପାଇଁ ସହଜ ନୁହେଁ। ଯେହେତୁ ସେ ତାମିଲନାଡୁର ଲୋକ, ତେଣୁ ଇଣ୍ଡି ମେଣ୍ଟର ବଡ଼ ଦଳ ଡିଏମ୍କେ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ବି ଉଠୁନି। ତେଣୁ ଯଦି ଡିଏମ୍କେ ରାଧାକୃଷ୍ଣନଙ୍କୁ ସମର୍ଥନ କରେ, ତେବେ ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ରେସ୍ରେ ବହୁତ ପଛରେ ପଡ଼ିଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।